ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଚଳିତ ବର୍ଷ ଧନୁଯାତ୍ରାରେ ଅନେକ କିଛି ପରିବର୍ତ୍ତନ ଦେଖବାର୍କେ ମିଲିଛେ। ଏ କ୍ରମରେ ଗୋପପୁରରେ ବି ବହୁତ କିଛି ପରିବର୍ତ୍ତନ ହେଇଛେ। ସେଟା ବୋଧେ ଶ୍ରୀକୃଷ୍ଣଙ୍କର ଇଚ୍ଛା ଥିଲା ଯେ ପରିବର୍ତ୍ତନ, ଦୁନିଆରେ ପରିବର୍ତ୍ତନ ହେବାଟା ଜରୁରୀ ଏ। ଏଥର କାଣା କାଣା ପରିବର୍ତ୍ତନ ହେଇଛେ, ଆପଣମାନଙ୍କୁ ପର୍ଯ୍ୟାୟକ୍ରମେ ଆମେ ଦେଖାଉଛୁ। ଆଜି ଗୋପପୁରର ଗୋଟେ ଦହି ଷ୍ଟଲ୍ ଦେଖାମା। ସେଠି ଦହି, ଗୁରସରୁ ଯେନ୍ ଯେନ୍ ଦ୍ରବ୍ୟ ତିଆରି ହେସି, ସେ ସବୁ ଜିନିଷ ମିଲୁଛେ। ଓମଫେଡ଼ ତରଫରୁ ସେଟା ଲଗାଯାଇଛି ଷ୍ଟଲ୍ଟା। ତ ଇନକେ କୃଷ୍ଣ ବଳରାମ ବି ଆସବାର ଅଛେ, ତ ସିଧା ଚିତ୍ର ଆପଣମାନଙ୍କୁ ଦେଖାମୁ ସେଟା। ଆଉ କେଁଥିର୍ ଲାଗି ପଦକ୍ଷେପ ନେଲେ, କେତେ ଉତ୍ସାହିତ ଅଛନ୍ ତାଙ୍କର କର୍ତ୍ତୃପକ୍ଷ ଓମଫେଡ଼ର, ତାଙ୍କର ପ୍ରତିକ୍ରିୟା ନେମା। ସିଧାସଳଖ ତାଙ୍କର ନେଇକି ଯିମା। ବର୍ତ୍ତମାନ ଯେନ୍ ଗୋପପୁରରେ ଯେନ୍ ଷ୍ଟଲ୍ ଲାଗିଛେ, ସେ ଓମଫେଡ଼ର ସୁପରଭାଇଜର ଅଛନ୍ ଆମର ସାଙ୍ଗେ। କାଣା କହିବେ, କେତେ ଖୁସି ଅଛନ୍ ଦେଖମା। ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ଅସ୍ମିତାରେ।
ଧନ୍ୟବାଦ ମୋତେ ସ୍ୱାଗତ କରିଥିବାରୁ। ଆଉ ଆଜି ଆମେ ବହୁତ ଖୁସି, କାରଣ କାଣା ଓମଫେଡ଼ର ପରିଚୟଟା ତ ବହୁତ ଦିନ ହେଇଗଲାନ, କିନ୍ତୁ ଲୋକଲୋଚନକେ ଆଣବାର୍ ଲାଗି ଧନୁଯାତ୍ରା ଗୋଟେ ମାଧ୍ୟମ ଏ, ଯେନ୍ଥିରେ ତାମାନେ ଓମଫେଡ଼ କହିଲେ କାଣା ତାର ପ୍ରଚାର ପ୍ରସାର ଲାଗି ଏଇଟା ଉଦ୍ୟମ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଆମର ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକେ ଆମେ ଆଗକେ ନେମା ଆଉ ଗାଈ ଗୋପାଳନ କରିକିରି ନିଜେ ଯେନ୍ଟା ବେକାର ସମସ୍ୟାର ସମାଧାନ କର୍ମା ବୋଲିକି ଏଇଟା ଗୋଟେ ପରିକଳ୍ପନା କରିକିରି କରାଯାଇଛି।
ତ ଗୋପପୁରରେ ଏଇ ପରିକଳ୍ପନା କେତେ ଦୂର ସକ୍ସେସ୍ ହେଇଛନ୍ ଆଜ୍ଞା?
ପ୍ରକୃତିରେ ଧନୁଯାତ୍ରା କମିଟି ପ୍ଲସ୍ ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କର ତାମାନେ ସହଯୋଗ ଲାଗି ଆମେ ବହୁତ ସଫଳ ହେଇଛୁ। ଆପଣମାନଙ୍କର ସହଯୋଗ ବି ରହିছে, ଯେନ୍ଟାକି ପ୍ରଚାର ପ୍ରସାର ଲାଗି।
ଆଉ ଶ୍ରୀକୃଷ୍ଣଙ୍କର କିଛି ଆଶୀର୍ବାଦ ନା?
ଶ୍ରୀକୃଷ୍ଣଙ୍କର ପୁରା ନିହାତି ଭାବରେ ଆଶୀର୍ବାଦ ଅଛି। ତାଙ୍କର ଆଶୀର୍ବାଦ ନାଇଁ ହେଲେ ଆମେ କିଛି ଆଗକେ କରି ନାଇଁ ପାରୁ।
ଆଜି ଆପଣଙ୍କ ଷ୍ଟଲ୍ରେ ଶ୍ରୀକୃଷ୍ଣ ବଳରାମ ଆସୁଛନ୍?
ଆଜ୍ଞା।
କେତେ ଖୁସି?
ବହୁତ ଖୁସି, ଯେନ୍ଟାକି ସତେ ଲାଗୁଛି ଭଗବାନ ନିଜର ପାସ୍କେ ଆସିଛନ୍ ଆଉ ଏଇଟା କରୁଛନ୍ ବୋଲି।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ ଯେ ସୁପରଭାଇଜର ଅଛନ୍, ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆପଣମାନେ ଦେଖିପାରିବେ ଏ କୃଷ୍ଣ ବଳରାମ ଗୋପାଙ୍ଗନା ମାନେ ଏନକେ ପହଞ୍ଚି ସାରିଲେନ। ସେମାନେ କାଣା କାଣା କହୁଛନ୍, କେନ୍ତା କାଣା କରୁଛନ୍ ଦେଖମା। ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ହଉଛନ୍ ଯେ ଏଥିରେ ମୁଖ୍ୟ ପରିଚାଳକ ଅଛନ୍, ତାଙ୍କର ପରିଚୟ ଜାନ୍ମା ଆଉ ଏ ଉଦ୍ୟମଟା କେତେ ସଫଳ ହେଇଛେ ତାକୁ ଜାନ୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଆଜ୍ଞା, ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ଡାକ୍ତର ସରୋଜ କୁମାର ସାହୁ, ସାଧାରଣ ପରିଚାଳକ, ସମ୍ବଲପୁର ମିଲ୍କ ୟୁନିୟନ ଓମଫେଡ଼।
ତ କାଣା କହିବେ ସାର୍, ଗୋପପୁରରେ ଲଗେଇକରି କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରିଛୁ ଗୋପପୁରରେ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସେଥିରେ ଆମର ସମ୍ମାନୀୟ ବିଧାୟକ ଯେଉଁ ଅଛନ୍ତି ବରଗଡ଼ର ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ଏଇଟାକୁ ପ୍ରପୋଜାଲ୍ କରିଥିଲେ। ଆମେ ତାଙ୍କ ପ୍ରପୋଜାଲଟାକୁ ବହୁତ ସୁନ୍ଦର ହିସାବରେ ରୂପାୟନ କରିଛୁ ଆଉ ଲୋକଙ୍କର ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଆସୁଛି। ଏଥିଲାଗି ଆମେ ଏଇଟା ଖୁସି ଲାଗୁଛି କି ଯେଉଁ ଥିମାଟିକ୍ ପାଭିଲିୟନ୍ କରାଯାଇଛି, ଶ୍ରୀକୃଷ୍ଣ ଆମର ଭଗବାନ ଶ୍ରୀକୃଷ୍ଣ ଯେମିତି ତାଙ୍କର ବାଲ୍ୟଲୀଳା କରୁଥିଲେ ଦ୍ୱାପର ଯୁଗରେ, ସେଇଟାକୁ କେମିତି ସକ୍ସେସଫୁଲି ଆମର ଆଜିକା ଦିନରେ କହିପାରିବ, ତା ସାଙ୍ଗେ ସାଙ୍ଗେ କେମିତି ଲାଇଭଲିହୁଡ଼କୁ ଆମେ ଗାଈ ଚାଷ କରିକିରି କେମିତି ରୋଜଗାର ବଢ଼ିପାରିବ ଲୋକଙ୍କର, ଯେଉଁଟାକି ଦ୍ୱାପର ଯୁଗରୁ ଥିଲା ଆଉ ଆଜି ବି ସେଇଟା ହେଇପାରିବ, ସେଥିଲାଗି ୟାର ମହତ୍ତ୍ୱଟା ରହୁଛି। ଆଉ ଲୋକ ଏଇଟାକୁ ଗୋଟେ ବହୁତ ସୁନ୍ଦର ହିସାବରେ ଆକ୍ସେପ୍ଟ କରୁଛନ୍ତି। ଯେମିତି ଆମେ ଏଠି ଗୋଟେ ଓପନ୍ ରଙ୍ଗମଞ୍ଚ ଦେଖୁଛନ୍ତି କି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଇଟା କରା ହୁଏ ଆଉ ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳାଟା ହୁଏ, ସେଇଟାରେ ଆମେ ଯେହେତୁ ଓମଫେଡ଼ର ଗୋଟେ ପାର୍ଟ ରହୁଛୁ, ଆଜିକା ମଡ଼ର୍ଣ୍ଣ ଯୁଗରେ ନ୍ୟୁଟ୍ରିସନ୍ ଆଉ ମିଲ୍କ ପଏଣ୍ଟକୁ ନେଇକି ଓମଫେଡ଼ ଗୋଟେ ଲିଡ଼ିଂ ପ୍ଲେୟାର୍ସ ଅଛି ଆଉ ସେଥିରେ ଆମେ ଧନୁଯାତ୍ରାରେ ଇନଭଲ୍ଭ ହେଇକି ବହୁତ ଖୁସି ହେଉଛୁ। ଆଉ ଏଥିରେ ଆମର ସାଧାରଣ ଲୋକଠୁ ନେଇକି ମାନ୍ୟବର ମନ୍ତ୍ରୀ, MLA, ଆମର ଜିଲ୍ଲା ପ୍ରଶାସନ ସମସ୍ତେ ଆକୁଣ୍ଠ ଚିତ୍ତରେ ସହାୟତା କରୁଛନ୍ତି ଆଉ ଏଇଟା ବହୁତ ଭଲ ହେବ ବୋଲି ଆଶା କରାଯାଉଛି।
ଆଗାମୀ ଦିନରେ ଏହାକୁ ଆଉ ବିସ୍ତାର କରାଯିବ ଆଉ ଗୋଟେ?
ନିଶ୍ଚୟ, ଆଗାମୀ ଦିନରେ ଏହାକୁ ଆହୁରି ଭଲସେ ବିସ୍ତାର କରାଯିବ ଆଉ ଟିକେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ନେଇକି ବି ଆମେ କରିବୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ଯେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ କୃଷ୍ଣ ବଳରାମ ଆସିସାରିଛନ୍ତି।
ଯମୁନା ଘାଟକୁ, ଯମୁନା ଘାଟକୁ ନ ଗଲା ରାଇ, ଆରେ ଯମୁନା ଘାଟକୁ ନ ଗଲା ରାଇ, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟାରେ, ଆରେ ଦହି ହେଉଥିଲା ଯେତିକି ଖଟା, ପ୍ରୀତି ଲାଗୁଥିଲା ସେତିକି ମିଠା। ଦହି ହେଉଥିଲା ଯେତିକି ଖଟା, ପ୍ରୀତି ଲାଗୁଥିଲା ସେତିକି ମିଠା।